घमंड ले डूबा इस यूट्यूबर, ଗର୍ବ ନେଇ ଏ ୟୁଟ୍ୟୁବର ହେଲେ ବର୍ବାଦ। ସାଙ୍ଗମାନେ, ୟୁଟ୍ୟୁବର ଉପରେ ଭିଡ଼ିଓ ବନେଇବା ଲୋକଙ୍କର ଗଣତି କିଛି କମ୍ ନୁହେଁ। କିନ୍ତୁ ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ କେତେ ଲୋକ ଦେଖୁଛନ୍ତି ବା କେତେ ଲୋକ ପସନ୍ଦ କରୁଛନ୍ତି, ତାର କାଲକୁଲେସନ୍ ବିଲକୁଲ ଅଛି। ଏଇ କାଲକୁଲେସନକୁ ଦେଖି ଲୋକ ଡିସାଇଡ୍ କରିଥାନ୍ତି ତା ଚ୍ୟାନେଲ କେତେ ପପୁଲାର ଅଟେ, ମାନେ ଲୋକ ଏହାକୁ ଦେଖିବା ପାଇଁ କେତେ ପସନ୍ଦ କରିଥାନ୍ତି। କିଛି ୟୁଟ୍ୟୁବ, I mean, କିଛି ଇଣ୍ଡିଆନ୍ ୟୁଟ୍ୟୁବର ଏମିତି ବି ଅଛନ୍ତି ଯେମାନଙ୍କର ସବସ୍କ୍ରାଇବର ଗିନତି କରୋଡ଼ରେ ଅଛି ଏବଂ ଏମାନେ ଲକ୍ଷ ଲକ୍ଷ ଟଙ୍କା, ମାନେ କରୋଡ଼ରେ ଆମଦାନୀ କରିଥାନ୍ତି। ଏମାନଙ୍କୁ ଏତେ ବଡ଼ ବନେଇଲା କିଏ? ଏମାନଙ୍କୁ ଏତେ ବଡ଼ ବନେଇବାରେ ତାଙ୍କର ସବସ୍କ୍ରାଇବର ମାନଙ୍କର ହାତ ଅଛି, ମାନେ ଆପଣମାନଙ୍କର ହାତ ଅଛି। ଆପଣମାନଙ୍କ ଯୋଗୁଁ ହିଁ ଆଜି ଏମାନେ ଏତେ ବଡ଼ ମୁକାମରେ ପହଞ୍ଚିଛନ୍ତି। ମାତ୍ର ସାଙ୍ଗମାନେ, ଏହା ବଡ଼ ଦୁଃଖର କଥା ଯେ କିଛି ଲୋକଙ୍କୁ ଏ ସକ୍ସେସ୍ ବିଲକୁଲ ରାସ ଆସୁନି, ମାନେ ସେମାନେ ଗର୍ବରେ ବିଲକୁଲ ଡୁବି ଯାଉଛନ୍ତି। ଏମାନଙ୍କୁ କ'ଣ ଟିକେ ପହଚାନ ମିଳିଗଲା, ଏମାନେ ନିଜକୁ ଆଉ କିଛି କମ୍ ଭାବୁନାହାନ୍ତି। ଏମାନେ ଭାବୁଛନ୍ତି ଆମେ ଯାହା କହିବୁ ତାହା ଠିକ୍, ଆମେ ଯାହା କରିବୁ ତାହା ଠିକ୍। ଗର୍ବର ସୀମା ରହୁନାହିଁ। ଏମାନେ ନିଜକୁ କିଛି ସେଲିବ୍ରିଟିସ୍ଠୁ କମ୍ ଭାବନ୍ତି ନାହିଁ ଏବଂ ଭାବିବା ମଧ୍ୟ ଠିକ୍ ଅଛି। ବଟ୍ ବଡ଼ ବଡ଼ ସେଲିବ୍ରିଟିସ୍ ଯେଉଁଠି ନିଜ ସକ୍ସେସ୍ର କ୍ରେଡ଼ିଟ୍ ନିଜର ଫ୍ୟାନ୍ସମାନଙ୍କୁ ଦେଇଥାନ୍ତି ଏବଂ କହିଥାନ୍ତି ଯେ ଆପଣମାନଙ୍କ ପାଇଁ ହିଁ ଆମେ ସବୁକିଛି। ବଟ୍ ଏମିତି କିଛି ସକ୍ସେସ୍ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କହନ୍ତି ବା ଭାବନ୍ତି ବିଲକୁଲ ଓଲଟା। ସେମାନଙ୍କର କହିବା ହିସାବରେ ସେମାନଙ୍କ ଯୋଗୁଁ ହିଁ ଆପଣମାନେ, ମାନେ ସେମାନଙ୍କ ଯୋଗୁଁ ହିଁ ସେମାନଙ୍କର ଜାଗାର ନାଁ ଲୋକ ଜାଣୁଛନ୍ତି, ସେମାନଙ୍କ ଯୋଗୁଁ ହିଁ ଲୋକ ଏ ଜିନିଷ ଜାଣିଛନ୍ତି। ସେଥିପାଇଁ ସେମାନଙ୍କର ଜନ୍ମଭୂମି ବିଷୟରେ ସେମାନଙ୍କର କହିବା ଏହି ପ୍ରକାର ଯେ ସେମାନେ ନିଜ ଜନ୍ମଭୂମିକୁ ଫେମ୍ ଦେଇଛନ୍ତି, ମାନେ ସେମାନଙ୍କ ଯୋଗୁଁ ତାଙ୍କ ଜନ୍ମଭୂମିକୁ ଲୋକ ଜାଣିଛନ୍ତି ବା ଜାଣୁଛନ୍ତି। ବାସ୍, ଆପଣମାନେ ଠିକ୍ ବୁଝୁଛନ୍ତି ସାଙ୍ଗମାନେ। ଆଜି ଆମେ ଯାହା ବିଷୟରେ କଥା ହେବାକୁ ଯାଉଛେ, ସେ ହେଉଛନ୍ତି famous YouTuber, blogger Mister Saurabh Joshi. Yes, Mister Saurabh Joshi. ଏହା ସମସ୍ତଙ୍କୁ ଜଣାଅଛି ଯେ ଭାଇ ସାହେବଙ୍କର ଗୋଟିଏ ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଛି ଏବଂ ଯାହାକୁ ଲୋକମାନେ ବିଲକୁଲ ବିରୋଧ କରୁଛନ୍ତି। ହଁ, କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଏବଂ ହଁ, ଆମେ ଏହାକୁ ଘମଣ୍ଡି ମାନେ ଗର୍ବୀ ୟୁଟ୍ୟୁବର ଟ୍ୟାଗ୍ କାହିଁକି ଦେଲୁ, ଏହା ମଧ୍ୟ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ବାଧ୍ୟ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଦୟାପୂର୍ବକ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଆପଣ ତ ଏ କହାବତ ବାଧ୍ୟ ଶୁଣିଥିବେ, "कुत्ते को घी हजम नहीं होता।" ସାଙ୍ଗମାନେ, ଏହା ଆମେ କହୁନାହୁଁ, ଏହା ଉତ୍ତରାଖଣ୍ଡର ନିବାସୀ ମାନେ ରହୁଥିବା ଲୋକମାନେ ସୌରଭ ଯୋଶୀଙ୍କ ବିଷୟରେ କହୁଛନ୍ତି। ଦୋସ୍ତ, ସୌରଭ ଯୋଶୀ ୟୁଟ୍ୟୁବରେ କିଛି ନୂଆ ନାଁ ନୁହେଁ। ଆପଣ ସୌରଭ ଯୋଶୀଙ୍କର ଗୋଟେ ନା ଗୋଟେ ଭିଡ଼ିଓ ବାଧ୍ୟ ଦେଖିଥିବେ। ତଥାପି ଆମେ ଯଦି କେଉଁମାନେ ସୌରଭ ଯୋଶୀଙ୍କ ବିଷୟରେ ଜାଣିନାହାନ୍ତି, ତାହେଲେ ଆମେ ଜଣେଇଦେବାକୁ ଚାହୁଁଛୁ ଯେ ଇଏ ୟୁଟ୍ୟୁବରେ ନିଜର ଡେଲି ଲାଇଫ୍ ଉପରେ ଭିଡ଼ିଓ ଅପଲୋଡ଼ କରନ୍ତି। 22 ସାଲ ଏଜ୍ ଏତେ ବି ଛୋଟ ଏଜ୍ ନାହିଁ ଯେ ଲୋକ ଭାବିପାରିବେ ନାହିଁ ଯେ ସେ କ'ଣ କହୁଛି, କ'ଣ କରୁଛି ଏବଂ ତା ଦ୍ୱାରା କ'ଣ ଏଫେକ୍ଟ ପଡ଼ିବ। ଏବଂ ତା ବି ଯେତେବେଳେ ଏତେ ମାତ୍ରାରେ ସବସ୍କ୍ରାଇବର ଅଛନ୍ତି, ଯାହାଙ୍କ ଦ୍ୱାରା ସେ ମାସକୁ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଇଏ ଯାହା ବି କହିବେ, ଭାବି ଚିନ୍ତିକି ହିଁ କହିବେ ଏବଂ କହିବା ଉଚିତ ମଧ୍ୟ। ଏହାଙ୍କର ଶବ୍ଦ କିଛି ଏହି ପ୍ରକାର ଥିଲା ଯେ ଉତ୍ତରାଖଣ୍ଡକୁ ବା ହଳଦ୍ୱାନୀକୁ ଲୋକମାନେ ସୌରଭ ଯୋଶୀଙ୍କ ପାଇଁ ହିଁ ଜାଣୁଛନ୍ତି, ଅଦରୱାଇଜ୍ ଏହାକୁ କେହି ଜାଣିନଥାନ୍ତେ। ପ୍ରଥମେ ହଳଦ୍ୱାନୀକୁ କେହି ଜାଣୁନଥିଲେ, ବଟ୍ ତାଙ୍କ ଭିଡ଼ିଓ ଯୋଗୁଁ ଆଜି ହଳଦ୍ୱାନୀକୁ ବା ଉତ୍ତରାଖଣ୍ଡକୁ ଲୋକ ଜାଣୁଛନ୍ତି।
जी हाँ सर, उन्होंने मुझे इनविटेशन दिया भाई, तो बहुत बड़ी बात होती है यार। तो मतलब काफ़ी अच्छा लग रहा है because मेरी वीडियोस के थ्रू लोग उत्तराखंड को जान रहे हैं, लोग हल्द्वानी को जान रहे हैं। हल्द्वानी को पहले कोई नहीं जानता था, लेकिन हल्द्वानी को अब हर कोई जान रहा है। ट्रेंडिंग में रोज हल्द्वानी रह रहा है, उत्तराखंड रह रहा है, हमारा इंडिया रह रहा है, तो ये काफ़ी
ଉତ୍ତରାଖଣ୍ଡ ଏପରି ଗୋଟିଏ ଜାଗା ଯାହାକୁ ବୁଲିବା ପାଇଁ ଦେଶ ବିଦେଶରୁ ଲୋକ ଆସିଥାନ୍ତି। ଏହା ସେତେବେଳେ ଯେତେବେଳେ କି ସୌରଭ ଯୋଶୀ ଜନ୍ମ ବି ହେଇନଥିଲେ, ଯାହା ଆଜି ସୌରଭ ଯୋଶୀ 4 ଦିନର ଜମା ଜମା ୟୁଟ୍ୟୁବର ଆଜି ଏ ଷ୍ଟେଟମେଣ୍ଟ ଦେଉଛି। ସୌରଭ ଯୋଶୀଙ୍କ ହିସାବରେ ଦେବଭୂମିକୁ ଲୋକମାନେ ପୂର୍ବରୁ ଜାଣିନଥିଲେ ଏବଂ ଏହାକୁ ଜାଣିବାର ସିମ୍ପଲ୍ ରିଜନ୍ ହେଲା ଓନ୍ଲି because of Saurabh Joshi. ଏମାନେ ସମସ୍ତେ ସୁପରଷ୍ଟାର ଥିଲେ। ଭାରତ ରତ୍ନ ଗୋବିନ୍ଦ ବଲ୍ଲଭ ପନ୍ତ ଏବଂ ପଦ୍ମ ବିଭୂଷଣ ସୁନ୍ଦରଲାଲ ବହୁଗୁଣା ମଧ୍ୟ ଏପରି ଦାବା କେବେ କରିନାହାନ୍ତି ଯାହାକୁ ସୌରଭ ଯୋଶୀ କରିଛନ୍ତି। ସାଙ୍ଗମାନେ, ଉତ୍ତରାଖଣ୍ଡ ଋଷିମୁନିଙ୍କର ଜାଗା ଅଟେ। ଏଠାରେ କେଦାରନାଥ, ମାନସଖଣ୍ଡ ଭଳିଆ ପବିତ୍ର ସ୍ଥାନ ଅଛି।
ଯଦି ଆମେ କଥା କହିବା ହଳଦ୍ୱାନୀ, ତାହେଲେ ହଳଦ୍ୱାନୀ ସେବୁଠୁ ଅଛି ଯେତେବେଳେ ଭାରତରେ ବ୍ରିଟିଶ ଶାସନ ଥିଲା। ବଟ୍ ଗୋଟେ ୟୁଟ୍ୟୁବର ଆସୁଛି, କହୁଛି ଯେ ହଳଦ୍ୱାନୀକୁ କେହି ଜାଣିନଥିଲେ, ଆଜି ମୋ ଭିଡ଼ିଓ ଯୋଗୁଁ ହଳଦ୍ୱାନୀ ହମେଶା ଟ୍ରେଣ୍ଡିଂ ରହୁଛି ଏବଂ ଲୋକମାନେ ହଳଦ୍ୱାନୀ ବିଷୟରେ ଜାଣୁଛନ୍ତି। ସାଙ୍ଗମାନେ, ଆପଣଙ୍କୁ ଆମେ କହି ରଖୁଛୁ ଯେ ଏହା ଏପରି ପ୍ରଥମ ଘଟଣା ନୁହେଁ ଯେ ସୌରଭ ଯୋଶୀ ଏହି ପ୍ରକାର କଣ୍ଟ୍ରୋଭର୍ସିରେ ଆସିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ଗୋଟିଏ ଛୋଟ ୟୁଟ୍ୟୁବର ଉପରେ କିଛି ଅଭଦ୍ର ଟିପ୍ପଣୀ କରିଥିଲେ, ଯଦ୍ୱାରା କି ସେ କଣ୍ଟ୍ରୋଭର୍ସିର ଶିକାର ମଧ୍ୟ ହୋଇଥିଲେ ଏବଂ ଲୋକମାନେ ସେ ଭିଡ଼ିଓକୁ ଚ୍ୟାନେଲରେ ବହୁତ ଜାଗାରେ ଅପଲୋଡ଼ କରି ସୌରଭ ଯୋଶୀଙ୍କୁ ବିରୋଧ କରିଥିଲେ। ଷ୍ଟ୍ରଗଲିଂ ବୟ ନାମକ ଗୋଟେ ୟୁଟ୍ୟୁବର ଗୋଟେ ମହିନା ପୂର୍ବରୁ ନିଜ ଚ୍ୟାନେଲରେ କହିଥିଲେ ଯେ ସେ ସୌରଭ ଯୋଶୀଙ୍କ ପାଖକୁ ବହୁତ ଦୂରରୁ ଯାଇଥିଲେ ଏବଂ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କ ସାଙ୍ଗରେ ଗୋଟିଏ ଭିଡ଼ିଓ ବନାନ୍ତୁ, ଅଦରୱାଇଜ୍ ତାଙ୍କ ଚ୍ୟାନେଲର ନାଁ ଟିକେ ନେଇଯିବା ପାଇଁ। ସୌରଭ ଯୋଶୀ ଷ୍ଟ୍ରେଟ୍ ଫରୱାର୍ଡ଼ ତାକୁ ମନା କରିଦେଇଥିଲେ ଏବଂ ସିଏ ନିରାଶ ହୋଇକି ଫେରିଥିଲେ। ଯେତେବେଳେ କି ୟୁଟ୍ୟୁବର ଟ୍ରେଣ୍ଡ କହୁଛି ଆମେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରି ହିଁ ଯିବା। ଏହିପରି ଅନ୍ୟ ଗୋଟିଏ ଚ୍ୟାନେଲ୍ ଟେକ୍ ଚାମ୍ପିୟନ ନାମରେ ସେ ମଧ୍ୟ ସେମ୍ ଜିନିଷ ରିଭିଲ୍ କରିଥିଲେ ଯେ ସେ ମଧ୍ୟ ଷ୍ଟ୍ରଗଲିଂ ବୟର ଷ୍ଟୋରି ତାଙ୍କ ସାଙ୍ଗରେ ମଧ୍ୟ ବିତିଥିଲା। ସେ ବି ସୌରଭ ଯୋଶୀଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ, ବଟ୍ ସୌରଭ ଯୋଶୀ ବିନା ରେସ୍ପନ୍ସ କରି ସେଠୁ ପଳାଇ ଯାଇଥିଲେ। ସୌରଭ ଯୋଶୀଙ୍କର ଏହି ପ୍ରକାର ଷ୍ଟେଟମେଣ୍ଟ ଯୋଗୁଁ ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ ମାନେ ମଧ୍ୟ ଏ ଜିନିଷକୁ କଭର କରିଛନ୍ତି ଏବଂ ଦେଖାଉଛନ୍ତି ଯେ ଲୋକମାନଙ୍କ ଆକ୍ରୋଶ କେତେ ମାତ୍ରାରେ ବଢ଼ିଯାଇଛି। ଏବଂ ଇଣ୍ଟରନେଟ୍ ଖବରମାନଙ୍କୁ ଦେଖିବେ ତାହେଲେ ଜଣାପଡ଼ୁଛି ଯେ ବହୁତ ଜାଗାରେ ସୌରଭ ଯୋଶୀଙ୍କ ପୁତୁଲା ମଧ୍ୟ ଲୋକ ଜଳେଇଛନ୍ତି। ଲୋକମାନେ ଏହି ପ୍ରକାର ମୁହିମ ଚଲାଇବା ଷ୍ଟାର୍ଟ କରିଛନ୍ତି ଯେ ସୌରଭ ଯୋଶୀକୁ ଅନସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ସୌରଭ ଯୋଶୀଙ୍କ ବିଲକୁଲ ଚୁର ଚୁର ହେବ ଏବଂ ସେ ଜାଣିବେ ଯେ ଉତ୍ତରାଖଣ୍ଡର ମହତ୍ତ୍ୱ କ'ଣ ବିଷୟରେ କିଛି ପରିଚୟ ଦେବାର ଆବଶ୍ୟକ ନାହିଁ ବା ଉତ୍ତରାଖଣ୍ଡ କାହାର ପରିଚୟର ମୋହତାଜ ନାହିଁ। ଉତ୍ତରାଖଣ୍ଡ ନିଜେ ନିଜ ଭିତରେ ଏତେ ସକ୍ଷମ ଯେ ଲୋକ ଏହାକୁ ଦେବଭୂମି ବୋଲି ଭାବୁଛନ୍ତି ଏବଂ ଲୋକ ଏଠାକୁ ଆସିଲେ ନିଜକୁ ଗର୍ବ ମନେ କରୁଛନ୍ତି। ଏହା ନୁହେଁ ଯେ କିଛି ୟୁଟ୍ୟୁବର ଯୋଗୁଁ ଉତ୍ତରାଖଣ୍ଡ ଫେମସ୍ ହେଇଛି। ସାଙ୍ଗମାନେ, ଆପଣଙ୍କର ମତାମତ କ'ଣ ଆମକୁ ବାଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଏଠି ସମାପ୍ତ କରୁଛୁ ଏବଂ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ ଗୋଟିଏ ନୂଆ ପ୍ରସଙ୍ଗ ସହିତ। तब तक के लिए टेक केयर, बाय बाय।